ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଯେମିତିକି ମୋ ନେକ୍ସଟ ଭିଡ଼ିଓରେ ମୁଁ କହିଥିଲି ଆପଣମାନଙ୍କୁ ଯେ ଦ୍ୱାରଶୁଣୀ ମାଆଙ୍କ ପାଖକୁ ଗଲେ ମୁଁ ତା'ର ଆମର ଘାଟିରେ କେମିତି କିସ ରହିଛି ସେସବୁ ବିଷୟରେ ଆପଣଙ୍କୁ ଦେଖାଇବା ପାଇଁ ତ ଆଜି ଯାଉଛି। ତ ସାଙ୍ଗମାନେ, ଏବେ ମୁଁ ଘାଟିର ଠିକ୍ ତାର ଏବେ ଉଠିବା ରାସ୍ତାରେ ମୁଁ ଅଛି। ଆଉ ଚାଲ ଦେଖିବା କେମିତି କିସ ରହିଛି। ଦେଖନ୍ତୁ ଆମର ଘାଟି କେମିତି କିସ ରହିଛି। ଏବେ ରୋଡ଼ ପୁରା ବହୁତ ବଢ଼ିଆ ହେଇଯାଇଛି। ଆଗରୁ ଯେଉଁ ଆମର ରୋଡ଼ ଥିଲା ସେଟା ବହୁତ ଟିକେ ହାଲକା ଖରାପ ଥିଲା, ବଟ୍ ଏବେ ରୋଡ଼ ବହୁତ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଆଉ ଚାଲ ଦେଖାଉଛି। ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମର ଦ୍ୱାରଶୁଣୀ ମାଆଙ୍କ ପାଖରେ। ତ ଚାଲ ଏବେ ଦେଖାଉଛି ତାର କେମିତି କିସ ରହିଛି ମାଆଙ୍କ ପାଖରେ। ତ ସାଙ୍ଗମାନେ, ପୂଜା କରିକିନା ଏବେ ଆସିଲି। ତ ସାଙ୍ଗ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଆମର ଦ୍ୱାରଶୁଣୀ ମାଆଙ୍କ ଯେଉଁ ଘାଟି ରହିଛି। ତ ସାଙ୍ଗମାନେ, ମୁଁ ଏବେ ଆମର ଦ୍ୱାରଶୁଣୀ ମାଆଙ୍କର ଯେଉଁ ମନ୍ଦିର ରହିଛି ତାର ମୁଁ ଯେଉଁଠି ଆମର ଠିକ୍ ମକର ସଂକ୍ରାନ୍ତି ବେଳେ ମେଳା ବସିଥାଏ, ଘାଟି ମେଳା। ତ ଦେଖି ମୁଁ ଆପଣଙ୍କୁ ଦେଖାଉଛି ଆମର କେଉଁ ଜାଗାରେ ମେଳା ବସିଥାଏ ଆଉ କେମିତି କିଛି ସବୁ ରହିଥାଏ। ତ ସାଙ୍ଗମାନେ, ଦେଖିପାରୁଥିବେ ମୋର ଏଇ ଯେଉଁ ପଛରେ ଯେଉଁ ଜାଗାଟି ଅଛି, ଏଇଟା ସେଇ ଜାଗା ଯେଉଁଥିରେ କି ଆମର ଘାଟି ମେଳା ବେଳେ ଯେଉଁ ମେଳା ବସିଥାଏ, ଇଏ ହେଉଛି ସେଇ ଜାଗା। ତ ଏବେ ଆପଣମାନେ ଦେଖୁଥିବେ ପାଣି ଜଙ୍ଗଲ କେମିତି ସବୁ ଭରପୁର, ମାନେ ପୁରାପୁରି ଲଟା ଆକାରରେ ଏଇଟା ପରିଣତ ହେଇଯାଇଛି। ତ ଏବେ ଏହା ବର୍ଷା ଦିନ ହେତୁ ନା, ତ ସେଥିପାଇଁ ଆମର ଏଇ ଜାଗାଟି ଯେଉଁ ପାଣି ଦେଖୁଥିବେ, ଏସବୁ ପାଣି ସବୁ କିଛି ସେଗୁଡ଼ା ସବୁ ରୁହେନି, ଏସବୁ ଶୁଖି ଯାଇଥାଏ। ଆଉ ଯେତେ ସବୁ ଲଟା ଜାଗା ଦେଖୁଛନ୍ତି ସେସବୁକୁ ସଫା ସୁତୁରା କରିଦେଇକିନା ଏଥିରେ ଆମର ମେଳା ବସିଥାଏ। ଯେତିକି ଆକାରରେ ମେଳା ବସିବା କଥା ସେତିକି ଜାଗା ହିଁ ଆମର ସଫାସୁତୁରି ହୁଏ। ତ ସାଙ୍ଗମାନେ, ଆମର ଯେଉଁ ପଛପଟେ ଏଇ ଯେଉଁ ରହିଛି ଆମର ଯେଉଁ ଗୁମ୍ଫା, ମିଲିଟାରୀ ଗୁମ୍ଫା, ଯେଉଁଟାକି ଘାଟି ମେଳା ବେଳେ ମାନେ ଲୋକମାନେ ଯାଆନ୍ତି। ତ ଏବେ ସେଠକୁ ଯିବା ବି ମନା। ତ ଯେତେବେଳେ ଆମର ଘାଟି ମେଳା ହେବ, ତ ସେତେବେଳେ ମୁଁ ତା'ର ଗୋଟିଏ ଭିଡ଼ିଓ ନେଇକିନା ଆପଣମାନଙ୍କୁ ଆଉ ଥରେ ଦେଖେଇଦେବି ତ କେମିତି କିସ ଘାଟିକି ରହିଛି। ତ ସାଙ୍ଗମାନେ, ଏବେ ଚାଲ ଆମେ ସେଇଠିକୁ ଯିବା। ମୁଁ ଯେଉଁ କହିଥିଲି ଆମର ଯେଉଁ ମଣ୍ଡପ ରହିଛି, ଦ୍ୱାରଶୁଣୀ ମାଆଙ୍କ ମଣ୍ଡପ, ତ ସେଇଠି କ'ଣ ସବୁ ରହିଛି, କେମିତି କିସ ରହିଛି, ତ ଚାଲ ଥରେ ବୁଲିଦେବା। ତ ଏଇଠୁ ମୁଁ ଯାଇକିନା ଦେଖେଇ ଦେଉଛି କି ପାଇଁ ନା ଏଠିକୁ ଯିବା ପାଇଁ ବହୁତ ଅଡ଼ ଅଛି ଜାଗା, ବହୁତ କାଦୁଅ ଅଛି। ତ ଏଇଠୁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ତା ବିଷୟରେ କିଛି କହିଦେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଯେଉଁ ପଛରେ ମଣ୍ଡପ ଅଛି, ସେଥିରେ ଆମର ଯେଉଁ ଘାଟି ମେଳା ବେଳେ ଆମର ସଂକୀର୍ତ୍ତନ ହେଇଥାଏ। ଯେତେ ଦିନ ଆମର ଘାଟି ମେଳା ବସିଥାଏ ଏଇ ଜାଗାରେ, ଆପଣମାନେ ବିଶ୍ୱାସ କରିପାରିବେନି, ଏଇ ଜାଗାରେ ଏବେ ଏତେ ପାଣି ଜମି ଯାଇଛି। କିନ୍ତୁ ଯେତେବେଳେ ଆପଣମାନେ ଆସିବେ, ଆମର ଯେଉଁ ଘାଟି ମେଳା ବେଳେ ଆମର ଯେଉଁ ମେଳା ବସିଥାଏ, ସେତେବେଳେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଥାଏ ଜାଗାଟି। ଆଉ ଏତେ ପରିମାଣରେ ମାନେ ମେଳା ବସିଥାଏ ବା ଏତେ ମାନେ ଲୋକ ଆସିଥାନ୍ତି, ମାନେ ଇମାଜିନ୍ ବାହାର। ସେତେବେଳେ ତ ରୋଡ଼ ବହୁତ ହି ବହୁତ ମାନେ ଜାମ୍ ରୁହେ, ଲୋକମାନେ ବିଶେଷ କରି ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି। ସେଥିପାଇଁ ଆମ ମକର ଏଇଟା ହିଁ ସବୁଠୁ ବଡ଼ ମେଳା ହେଇଥାଏ। ତ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ ମକର ଟାଇମ୍ରେ ଆମର ଯେଉଁ ଘାଟି ମେଳା ରହିଛି। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରିବେ। ତ ଚାଲନ୍ତୁ।
ମାନେ ମୁଁ ଏବେ ଘାଟିରୁ ଓହ୍ଲେଇ ଆସିଛି। ଆଉ ସାଙ୍ଗମାନେ, ଗୋଟେ ଆପଣ ମାନେ ମୁଁ ଗୋଟେ ଜରୁରୀ ସୂଚନା ଦେବାର ଅଛି। ଯେତେବେଳେ ବି ଆପଣ ଘାଟି ରାସ୍ତା ଦେଇକି ଯାଉଛନ୍ତି, ତ କେତେବେଳେ ବି ଓଭରସ୍ମାର୍ଟ ହେବେନି, ଆପଣମାନେ ଆରାମସେ ଯାଆନ୍ତୁ, କିବେ ନା ଘାଟି ରାସ୍ତା। ମୁଁ ଆଜିକା ଭିଡ଼ିଓ ଏଇଠି ଶେଷ କରୁଛି। ଦେଖା ପୁଣି ଆଉ ଗୋଟେ ମୋର ବ୍ଲଗ୍ରେ।